ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ମାଛ ମାଂସ ବା ଆମିଷ ଜାତୀୟ ଦ୍ରବ୍ୟ ନ ଖାଇବା ଭଲ। ଯଦି ବା ଖାଉଛନ୍ତି, ମାଛ ମାଂସ ଖାଇସାରିବା ପରେ କେତେ ଘଣ୍ଟା ପର୍ଯ୍ୟନ୍ତ କ୍ଷୀର କେବେ ଖାଆନ୍ତୁନି, କେବେ ବି କ୍ଷୀର ଖାଇବେନି। ଏବଂ କ୍ଷୀର ଯେତେବେଳେ ଖାଉଛନ୍ତି, କ୍ଷୀରରେ କେବେ ଲୁଣ ବା ଲବଣ ଜାତୀୟ ଜିନିଷ କ୍ଷୀର ସହିତ ମିଶେଇକି କେବେ ଖାଆନ୍ତୁନି। ମୁଁ ଦେଖିଛି ଆଜ୍ଞା, କିଛି ଲୋକ ଦୁଧ ସହିତ ଭାତ ଗୋଳେଇକି ଖାଆନ୍ତି, ଦୁଧ ଭାତ ଖାଆନ୍ତି। ଖାଆନ୍ତୁ ଆଜ୍ଞା, କିନ୍ତୁ ସେଥିରେ ଟିକେ ଲୁଣ ପକେଇ ଦିଅନ୍ତି। ବହୁତ ଭୁଲ ଆଜ୍ଞା। କ୍ଷୀର ସହିତ କେବେ ଲୁଣ ବା ଲବଣ ଜାତୀୟ ଜିନିଷ, ମୁଁ ଦେଖିଛି ଆଜ୍ଞା, କିଛି ଲୋକମାନେ ଚାହା କରନ୍ତି, କ୍ଷୀର ଚା ସାଙ୍ଗରେ ଲୁଣ ବି ଟିକେ ପକେଇ ଦିଅନ୍ତି। ଭୁଲରେ କରିବେନି ସେ କାମ। କ୍ଷୀର ସହିତ ଲୁଣ ବା ଲବଣ ଜାତୀୟ ଜିନିଷ କେବେ ମିଶାନ୍ତୁ ନାହିଁ। ଏବଂ ଆମିଷ ଖାଇବା ପରେ ନିହାତି 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ଖାଆନ୍ତୁ ନାହିଁ।